ଆମର ସବୁ ବିଦ୍ୟାର୍ଥୀମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା ସବେ ଘରେ ଥିବେ, ପଢ଼ୁଥିବେ, ଶିଖୁଥିବେ। ଆଜ 23 ଏପ୍ରିଲ 2020। ଆଜି ଜଣେ ମହାନ ଦେଶଭକ୍ତ, ମହାନ ପଣ୍ଡିତା, ମହାନ ସମାଜ ସଂସ୍କାରକ ପଣ୍ଡିତ ରମାବାଇ ସରସ୍ୱତୀଙ୍କର ଜନ୍ମଦିବସ। ସେ 1858 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଆଜି ଆମେ ନାରୀମାନଙ୍କର ଯେନ୍ ସ୍ଥିତି ଦେଖୁଛୁଁ, କିଛି ଶହ ବର୍ଷ ପଛକେ ଯଦି ପଲେଇମା, ପାଏମା ଯେ ଏନ୍ତା ସ୍ଥିତି ନାଇଁ ଥାଇ। ନାରୀମାନଙ୍କୁ ହିଁ ସବୁଠାରୁ ବେଶୀ ଶୋଷିତ ହେବାର୍କେ ପଡ଼ୁଥିଲା। ପଢ଼ବାର୍ ଅଧିକାର ନାଇଁ ଥାଇ, ସବୁବେଲେ ଘର ଭିତରେ ଭରି ରହିଥିଲେ। ବିଭିନ୍ନ ନୀତି ନିୟମରେ ନାରୀମାନେ ସମାଜରେ ବନ୍ଧା ହେଇକି ରହିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, କେହି ଯଦି ବିଧବା ହେଇଯିବା, ଅର୍ଥାତ୍ କୌଣସି ସ୍ତ୍ରୀର ସ୍ୱାମୀର ଯଦି ମୃତ୍ୟୁ ହେଇଯିବା, ସେ ବିଧବା ସ୍ତ୍ରୀ ଉପରେ ଏତେ କଡ଼ା କଡ଼ା ନୀତି ନିୟମ ମାନେ ଥିଲା ଯେ ସେଇ ଜୀବନଟା ଅଭିଶାପ ନୁ କମ୍ ନାଇଁ ଥାଇ। ସେମାନେ ଗୋଟେ ଘରେ ଲୁକି ରହିବେ, କେନ୍ସି ଯାତ୍ରା ପର୍ବରେ ଭାଗ ନେଇ ନାଇଁ ପାରନ୍। ତାକର ମୁହଁ ଦେଖିଲେ ଅଶୁଭ ବୋଲିକିରି କହୁଥିଲା ସମାଜ। ଖାଇବାରଟା ବି ତାଙ୍କୁ କମ୍ ଦିଆ ହେଉଥିଲା। ଆରୁ ସବୁଠାରୁ ବଡ଼ କଥା ହେଲା, ସେମାନେ ସବୁବେଳେ ଲାଡ଼ି ହେଇକିରି ରହିବେ, ବାଲ୍ ଧରବାର୍ ତାକର କିଛି ନିୟମ ନାଇଁ ଥାଇ, ସବୁବେଳେ ଧୂପ ଶାଢ଼ୀ ପିନ୍ଧିବେ। ତ ଭାବ ପିଲାମାନେ, ନାରୀମାନଙ୍କର ସ୍ଥିତି କେତେ ନିମ୍ନରେ ଥିଲା। ତ ଏନ୍ତା ଅତ୍ୟାଚାରରୁ ନାରୀମାନଙ୍କୁ ବାହାର କରବାର୍ ଲାଗି ସେତେବେଳେ ବହୁତ କମ୍ ଲୋକ ହିଁ ବାହାରିଥିଲେ, ଯେନ୍ତାକି ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଉ ଆମର ରମାବାଇ ସରସ୍ୱତୀ। ରମାବାଇ ହେଉଛନ୍ ସେ ସମୟାର ସବୁଠାରୁ ବେଶୀ ପାଠ ପଢ଼ା ହେଲା। ସେ କେତେ ବଡ଼ ଜ୍ଞାନୀ ଥିଲେ ଯେ ଭାବ, ମାତ୍ର 12 ବରଷ ବୟସରେ 20,000 ଶ୍ଲୋକ, ସଂସ୍କୃତ ଶ୍ଲୋକ ମୁଖସ୍ଥ କରିସାରିଥିଲେ। ସଂସ୍କୃତର ବହୁତ ବଡ଼ ବିଦ୍ୱାନ ଥିଲେ। ହେଥିର୍ଲାଗି ଆମର ଦେଶରେ ତାହାକୁ ପଣ୍ଡିତର ଆଖ୍ୟା ଦିଆଯାଇଥିଲା। ସେ ଆମର ଦେଶର ପହଲା ମହିଳା, ପହଲା ନାରୀ ଆନ୍ ଯାହାକୁ ପଣ୍ଡିତର ଉପାଧି ମିଳିଛି। ସେ ଅନେକ ବହି ବି ଲେଖିଛନ୍ ଆଉ ସବୁ ବହି ନାରୀର ଉତ୍ଥାନ ମାନଙ୍କର ଲାଗି ଡେଡିକେଟେଡ୍ ଥିଲା। ତାଙ୍କର ପହଲା ବହି ସ୍ତ୍ରୀ ଧର୍ମ ନୀତି, ଆଉ ତାଙ୍କର ପହଲା ଇଂଲିଶ ବହି ହେଉଛି The Cry of Indian Women, ଅର୍ଥାତ୍ ଭାରତୀୟ ମହିଳାମାନଙ୍କର ଲହ। ତାଙ୍କର ସବୁଠାରୁ ଫେମସ୍ ବହି ଯେନ୍ଟା ଥିଲା The High Caste Indian Women। ହଁ ପିଲାମାନେ, The High Caste Indian Women, ଯାହାକି କି ଭାରତର ପହଲା ନାରୀ ସମସ୍ୟାକେ ଆଲୋଚନା କଲା ବାଲା ବହି ବୋଲିକିରି ଘୋଷଣା କରାଯାଇଛି, ବା ଭାରତର ପହଲା ନାରୀମାନଙ୍କର ସମସ୍ୟାକେ ଆଲୋଚନା କଲା ବାଲା ବହିର ମାନ୍ୟତା ଦିଆହେଇଛି। ତ ପିଲାମାନେ, ଏନ୍ତା ଗୋଟେ ସମୟରେ ଯେତେବେଳେ ନାରୀମାନଙ୍କର ଅବସ୍ଥା ଅତି ତଲେ ଥିଲା, ପଣ୍ଡିତ ରମାବାଇ ତାହାକୁ ଉଠାବାର ଲାଗି କାମ କରିଥିଲେ। ତାଙ୍କର କାମ ଲାଗି ତାଙ୍କୁ କେଶରୀ ହିନ୍ଦର ବି ପୁରସ୍କାର ମିଳିଥିଲା। ତ ଆସ ଜାନ୍ମା ଆଜିର ଅନୁଚିନ୍ତାରେ କାଣା ଅଛି। ଆଜିର ଅନୁଚିନ୍ତାରେ ଅଛି ଜିମ୍ ୱିଟକିନସନ୍, ଜଣେ ମହାନ ଜ୍ଞାନୀଙ୍କର ମହତବାଣୀଟି ଅଛି, ନଦୀ ଜଳ ପାହାଡ଼କୁ ବି କାଟି ଦେଇପାରେ, ତା ଶକ୍ତି ବଳରେ ନୁହେଁ, ବରଂ ତା ନିରନ୍ତରତା ଯୋଗୁଁ। ନଦୀ ଜଳ ପାହାଡ଼କୁ ବି କାଟି ଦେଇପାରେ, ତା ଶକ୍ତି ବଳରେ ନୁହେଁ, ବରଂ ତା ନିରନ୍ତରତା ଯୋଗୁଁ। ଇଂଲିଶରେ ଯଦି କହେମା, The river cuts the rock not because of its power, because of its persistence. ଆମେରିକାର ଗ୍ରାଣ୍ଡ କେନିୟନ ଯଦି ଦେଖମା ପିଲେ, ଆମେରିକାର ଗ୍ରାଣ୍ଡ କେନିୟନ ଯଦି ଦେଖମା, ହଜାର ହଜାର ବରଷରେ ପ୍ରକୃତି କେନ୍ତା ସୁନ୍ଦରତମ ରଚନା କରିଛି ସେଟା ପାଇମା। ନଦୀର ଜଲ ବହି ବହି ପାହାଡ଼କେ ଏନ୍ତା ଏନ୍ତା କରି କାଟିଛି, ବହୁତ ସୁନ୍ଦର ସୁନ୍ଦର ଆକାର ଆକୃତି ହେଇଛି। ଆଉ ପିଲାମାନେ, ଏଇଟା କେବଳ ନିରନ୍ତର ପ୍ରବାହିତ ହେବାର୍ ଲାଗି ହେଇଛି। ନିରନ୍ତରତା ତି ହେତ୍କି ଶକ୍ତି ଥିସି ଯେ ଛୋଟେ କାମ ବରଂ ହେଉ, କିନ୍ତୁ ଯଦି ଆମେ ତାହାକେ ନିରନ୍ତର କରତେ ଯିମା, କରତେ ଯିମା, କରତେ ଯିମା, ତାର ରେଜଲ୍ଟ, ତାର ପରିଣାମ ଆଶ୍ଚର୍ଯ୍ୟଚକିତ କରିନେସି। ମନେ ପଡ଼୍ସି ମୋର ଆମର ଦେଶର ଯାଦବ ପୟାଙ୍ଗଙ୍କର ଷ୍ଟୋରିଟା, ଯିଏକି ଦେଖବାର୍ ଲାଗି ଅତି ସିଧା ସାଧା ଗାଉଁଲି ଲୋକଟି। ସେ ତାକର ଜୀବନର ପହଲା ଗଛ 1979 ମସିହାରେ ଜଗେଇଥିଲେ ଆଉ ଏନ୍ତା ଜାଗାରେ ଲଗେଇଥିଲେ ଯେନ୍ ଜାଗାକେ କି ଜିଓଲୋଜିଷ୍ଟ ମାନେ, ଭୂତତ୍ତ୍ୱବିତ୍ ମାନେ ଯାଇକିରି କହିଦେଇଥିଲେ ନ ଯେ ସେଇ ଜାଗାରେ ମୃତ୍ତିକା କ୍ଷୟ ଏତେ ମାତ୍ରାରେ ହେଉଥିଲା ଯେ ଖୁବ୍ କମ୍ ବରଷ ଭିତରେ ସେ ଜାଗାଟା ବର୍ବାଦ ହେଇଯିବା, ନଷ୍ଟ ହେଇଯିବା, ନିଶ୍ଚିହ୍ନ ହେଇଯିବା। ହେଲେ ଇ ମନୁଷଟା ହାର ନାଇଁ ମାନି। ସେ କହିଲେ, ଏଇଟା ମୋର୍ ଘରେ, ଏଇଟା ମୋର୍ ସଂସାର, ଏଇଟା ମୋର୍ ପରିବାର, ଏଦିକେ ମୁଇଁ ଏନ୍ତା ହୋଇ ନାଇଁ ଦିଏ, ଏନ୍ତି ସରି ନାଇଁ ଦିଏ। ସେ ହାର ନାଇଁ ମାନି। ସେ ସବୁଦିନ ଗୋଟେ ଗଛ ଲଗାଲେ, ପାଏନ୍ ଦେଲେ, ପ୍ରତିଦିନ ଗୋଟେ, ପ୍ରତିଦିନ ଗୋଟେ ଲଗାତେଲ ଗଲେ, ଲଗାତେଲ ଗଲେ। ଆଉ ନିରନ୍ତରତାର ଶକ୍ତି ଦେଖ, ଆଜକା ସେ ଜାଗାନୁ 1360 ଏକରର ବହୁତ ବଡ଼ ଜଙ୍ଗଲ ସୃଷ୍ଟି ହେଲା।
ହଁ ପିଲାମାନେ, 1360 ଏକରର ଜଙ୍ଗଲ, ଯାହାକି କି ଦୂର ଦୂରରୁ ଲୋକମାନେ ଦେଖବାର୍ ଲାଗି ଆସୁଛନ୍, ଯାହାର ଲାଗି ଆମର ଭାରତ ସରକାର ତାହାକୁ ପଦ୍ମଶ୍ରୀ ସମ୍ମାନ ବି ଦେଇଛି। ଆଉ ପିଲାମାନେ, ଏଇଟା ହେଉଛି ନିରନ୍ତରତାର ଶକ୍ତି। ତ ଆମେ ବି କିଛି ହେଲେ ହେଉ ନିରନ୍ତର କିଛି ନା କିଛି ଶିଖୁଥାଉଁ, ପଢ଼ୁଥାଉଁ, over a period of time ତାର ଫଳ ନିଶ୍ଚୟ ମିଳିବା। ତ ଆଜି ଜାନମା ଆଜିର ନୂତନ ଶବ୍ଦ କାଣା। ଆଜିର ନୂତନ ଶବ୍ଦ ହେଉଛି ଅହର୍ନିଶ। ଅହର୍ନିଶ ଶବ୍ଦର ଅର୍ଥ ନିରନ୍ତର। ଆମେ ସମ୍ବଲପୁରୀରେ ବି କହେସୁଁ ହର୍ନେସ୍। ତ ଅହର୍ନିଶ ଶବ୍ଦର ଅର୍ଥ ହେଲା ନିରନ୍ତର। ବାକ୍ୟ ଗଠନ ଦେଖମା। ଅହର୍ନିଶ ପ୍ରୟାସ ମନୁଷ୍ୟକୁ ଶ୍ରେଷ୍ଠ କରେ। ଯଦି ଆମର ପ୍ରୟାସଟା ଅହର୍ନିଶ ନିରନ୍ତର, ତ ନିଶ୍ଚିତ ରୂପେ ଆମେ ଶ୍ରେଷ୍ଠ ବନମା, ନିଶ୍ଚିତ ରୂପେ ଆମେ ଅଗ୍ରଗାମୀ ବନମା, ନିଶ୍ଚିତ ରୂପେ ଆମେ ଉନ୍ନତ ବନମା। ତ ଆଜିର ଇଂଲିଶ ଶବ୍ଦ ବି ଦେଖମା, ପରସିଷ୍ଟେନ୍ସ। ପରସିଷ୍ଟେନ୍ସ ଶବ୍ଦର ଅର୍ଥ ହେଲା ନିରନ୍ତର, ଅହର୍ନିଶ। ଇଂଲିଶରେ କହିଲେ ରେଗୁଲାର, କଣ୍ଟିନ୍ୟୁଅସ୍, ସିଜଲେସ୍। ତ ବାକ୍ୟ ଗଠନ ଦେଖମା ପିଲାମାନେ, Persistent efforts give highest result. ନିରନ୍ତର ପ୍ରୟାସ ସର୍ବାଧିକ ଫଳ ଦେଇଥାଏ। ତ ପିଲାମାନେ, ଆଜି ଜାଣିଲା ଜୀବନରେ ନିରନ୍ତରତା କେତେ ଇମ୍ପୋର୍ଟାଣ୍ଟ। ତ ଆଶା ସବେ ଅଧ୍ୟୟନକେ ନିରନ୍ତର ଚାଲୁ ରଖିଥିବେ। ତ ଏତ୍କିରେ ଆଜିର କ୍ଲାସ୍କେ ରଖ୍ମା। ଘରେ ଥିମା, ଶିଖୁଥିମା। ଧନ୍ୟବାଦ।